ଅହମ୍ମଦାବାଦରେ ଭାରତ ପାକିସ୍ତାନ ବିଗ୍ ଫାଇଟ୍। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି ପାକିସ୍ତାନକୁ ପ୍ରଥମେ ବ୍ୟାଟିଂ ପାଇଁ ସୁଯୋଗ ଦେଇଛି। ଟିମ୍କୁ ଫେରିଛନ୍ତି ଇନଫର୍ମ ଓପନର ଶୁଭମନ ଗିଲ୍। ଡେଙ୍ଗୁରୁ ସୁସ୍ଥ ହେବା ପରେ ବିଶ୍ୱକପ୍ ପଦାର୍ପଣ ମ୍ୟାଚ୍ ଖେଳିବେ। ଇଶାନ କିଷାନଙ୍କ ସ୍ଥାନରେ ଖେଳୁଛନ୍ତି ଶୁଭମନ ଗିଲ୍। ଟିମ୍ ଏକାଦଶରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ। ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପାୱାର ପ୍ଲେରେ ଭାରତର ବୋଲିଂ ସବୁଠାରୁ ଉନ୍ନତ, ଯାହା ରେକର୍ଡ କହୁଛି ଯେ ପ୍ରଥମ 10 ଓଭରରେ 32.5 ଷ୍ଟ୍ରାଇକ୍ ରେଟ୍ରେ ୱିକେଟ୍ ଅକ୍ତିଆର କରୁଛି ଭାରତର ବୋଲିଂ ବିଭାଗ। ଆଜିର ମ୍ୟାଚ୍ରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସାର୍, ମାନେ good toss to win for India କହିବାକୁ ଗଲେ ରୋହିତ ଶର୍ମା ମାନେ ଏକ ଭଲ ଟସ୍ ଜିତିଛନ୍ତି ଏବଂ
ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଶ୍ରୀ ମିଶ୍ର, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା।
ହଁ, କୁହନ୍ତୁ।
ଗୁଡ୍ ଟସ୍ ଟୁ ୱିନ୍ କହିବାକୁ ଗଲେ ଭାରତ ପକ୍ଷରେ, କାହିଁକି ନା ଦେଖନ୍ତୁ, ମାନେ ଆମେ ଯଦି ଦେଖିବା ଏଇ ଯୋଉ ଲାଷ୍ଟ ଦୁଇଟି ମ୍ୟାଚ୍ ଦେଖିବାକୁ ଗଲେ ଭାରତ ହଉଛି ମାନେ ତା ବୋଲର୍ସ ମାନଙ୍କ ଯୋଗୁଁ ମାନେ ଜିତିଛି ମ୍ୟାଚ୍ କହିବାକୁ ଗଲେ। ପେସ୍ ବୋଲର ଏବଂ ସ୍ପିନ୍ ବୋଲର ମାନେ ଭାରତକୁ ଦୁଇଟି ମ୍ୟାଚରେ ମଧ୍ୟ ଜିତେଇଛନ୍ତି, ଯୋଉଟାକି ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟେ ବଡ ବିଜୟ ଏବଂ ତାପରେ ହଉଛି ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଏକ ବଡ ବିଜୟ ହାସଲ କରିଛି। ଏବଂ ଦେଖିବାକୁ ଗଲେ ଅହମ୍ମଦାବାଦର ଏଇ ଯୋଉ ପିଚ୍ ରହିଛି, ଗୋଟେ ଆଇଡିଆଲ ପିଚ୍, ବ୍ୟାଟିଂ ୱିକେଟ ଏବଂ ନିଶ୍ଚିତ ରୂପେ ପିଚ୍ ଭଲ ମାନେ ବିହେଭ କରିବ ଏବଂ ଡ୍ୟୁ ଫ୍ୟାକ୍ଟର ମଧ୍ୟ ରହିବ ହଉଛି ମାନେ ସେକେଣ୍ଡ ଇନିଂସରେ ମାନେ ବୋଲିଂ କଲା ବେଳେ ମଧ୍ୟ। ତେଣୁକରି ଭଲ ଟସ୍ ମଧ୍ୟ ଜିତିଛନ୍ତି ରୋହିତ ଶର୍ମା। ଆଉ ଆମେ ରେକର୍ଡକୁ ସାର୍ ଦେଖିବା ନାହିଁ, କାରଣ ରେକର୍ଡକୁ ଦେଖିଲା ମାନେ ଆମେ ଜାଣିବା ଯେ ସବୁ କ୍ଷେତ୍ରରେ ଭାରତ ଟପରେ ରହିଛି। କାହିଁକି ନା ଲାଷ୍ଟ ଚାରୋଟି ମ୍ୟାଚରେ ଶେଷ ଯୋଉ ପାଞ୍ଚଟି ଏନକାଉଣ୍ଟର ହେଇଛି ଭାରତ ପାକିସ୍ତାନ ମଧ୍ୟରେ, ଚାରୋଟି ଜିତିଛି। ଆପଣ ଯଦି ମାନେ ଇଣ୍ଡିଆ ଚାରୋଟି ଜିତି ଆଗରେ ରହିଛି ଏବଂ ପୂର୍ବ ରେକର୍ଡ ସବୁ ଯଦି ଦେଖିବା 7-0 ଆଗରେ ଅଛି। ଆମେ ତାକୁ ଜାଣିବାନି। ଆଜି ହଉଛି ନୂଆ ମ୍ୟାଚ୍, ଆଜି ଗୋଟେ ନୂଆ ଦିନ, ନୂଆ ଷ୍ଟ୍ରାଟେଜି, ନୂଆ କ୍ୟାପ୍ଟେନ, ନୂଆ କୋଚ, ନୂଆ ଗେମ୍ ପ୍ଲାନ। ତେଣୁକରି ନିଶ୍ଚିତ ରୂପେ ମାନେ ଭାରତ
ପ୍ରତିପକ୍ଷ ପାକିସ୍ତାନ, ଗିଲ୍ ପଦାର୍ପଣ କରୁଛନ୍ତି ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଡେଙ୍ଗୁରୁ ସୁସ୍ଥ ହେବା ପରେ, ତାଙ୍କଠାରୁ ତ ଆଶା ରହିବ। ରୋହିତ ଯେମିତି କହୁଥିଲେ ଯେ ସ୍ପେଶାଲ ପ୍ଲେୟାର ହେଉଛନ୍ତି ଗିଲ୍, ଇଶାନଙ୍କ ଜାଗାରେ ଗିଲ୍କୁ ଆଣିବା ଇଏ ତ କୋଉଠି ନା କୋଉଠି ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଛି, କିନ୍ତୁ ଗିଲ୍ଙ୍କ ଠାରୁ ଆପଣ କେମିତି ଆଶା ରଖୁଛନ୍ତି? ସୁସ୍ଥରୁ ଆସିଛନ୍ତି, ଡେଙ୍ଗୁରୁ ଭଲ ହୋଇଛନ୍ତି, ଆପଣଙ୍କୁ ଲାଗୁଛି ଗୋଟେ 50 ଓଭର, 100 ଓଭର ପାଖାପାଖି ରହିବେ ପଡ଼ିଆରେ, ଫିଲ୍ଡିଂ କରିବେ, ଖେଳିବେ, ସଟ୍ ଖେଳିବେ, ଚାପ ନେବେ, ଶାରୀରିକ ଭାବେ ଖେଳିବେ, ମାନସିକ ଭାବେ ଖେଳିବେ, ଏସବୁ ସମ୍ଭବ ହୋଇପାରିବ?
ଦେଖନ୍ତୁ, ସହଜ କଥା ନୁହେଁ, କାରଣ ଡେଙ୍ଗୁ ପରି ମାନେ ଏକ ମାନେ ମାରାତ୍ମକ ଫିଭରରୁ ସେ ହଉଛି ରିକଭରି କରିଛନ୍ତି ଏବଂ ଯିଏକି ଟିମ୍ ଇଣ୍ଡିଆର ଡକ୍ଟର ଅଛନ୍ତି, ଡକ୍ଟର ରିଜୱାନ ଖାନ, ସେ ମଧ୍ୟ ମାନେ 99% ଫିଟ୍ ମାନେ ଗିଲକୁ ଘୋଷଣା କରିଛନ୍ତି ଏବଂ ସିଧାସଳଖ ଆସି ମାନେ 2 ଘଣ୍ଟା 3 ଘଣ୍ଟା ନେଟ୍ରେ ପ୍ରାକ୍ଟିସ କରିଛନ୍ତି ଏବଂ ତାଙ୍କର ଦକ୍ଷତା ମଧ୍ୟ ଦେଖିଛନ୍ତି ଏବଂ ପୂର୍ବରୁ ଅହମ୍ମଦାବାଦରେ ଗିଲଙ୍କ ରେକର୍ଡ ମଧ୍ୟ ଚମତ୍କାର ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ସେ ମାନେ ଭଲ ମାନେ ଫର୍ମରେ ରହିଛନ୍ତି। ଆଉ ଗୋଟିଏ କଥା ହେଲା ଯେ ଲେଫ୍ଟ ଆଉ ରାଇଟ କମ୍ବିନେସନ ଯୋଉ ଗୋଟାକ ରହିଥିଲା ହଉଛି ମାନେ ସେ କମ୍ବିନେସନ ବର୍ତ୍ତମାନ ବ୍ରେକ୍ ହେଇଛି, ଯାହା ମଧ୍ୟ ସମୀକ୍ଷକ ମାନେ କହୁଛନ୍ତି ଯେ ମାନେ ନିଶ୍ଚିତ ରୂପେ ଗିଲଙ୍କୁ ଖେଳେଇବା ଏକ ମାନେ ଭଲ।
ଗିଲକୁ ଖେଳାଯାଇଛି, ଗିଲଙ୍କର ଏହା ବିଶ୍ୱକପ୍ର ପଦାର୍ପଣ ମ୍ୟାଚ୍ ହେବ ଏବଂ ଦେଖିବାର କଥା ଗିଲଙ୍କ ଠାରୁ କିଭଳି ଆଶା ରହୁଛି ଏବଂ ଭାରତ ବୋଲିଂ କରିବ ଏବଂ କିଭଳି ଭାବେ ପାକିସ୍ତାନକୁ କେତେ ରନ୍ରେ ଭାରତ ସୀମିତ ରଖୁଛି ତାହା ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।